ସାଙ୍ଗମାନେ, ଆଜି ଏଇଟା ତ ଆପଣମାନେ ସମସ୍ତେ ଦେଖିଥିବେ, ଏଇଟା ହେଉଛି ରିଷ୍ଟ ଗ୍ରିପର, ଯେଉଁଟା ପାଇଁ ଆମ ରିଷ୍ଟ ପାୱାର ବଢ଼ାଇବା ପାଇଁ ହିଁ ଏଇଟାକୁ ଆମେ ସବୁବେଳେ ପ୍ରେସ୍ କରିଥାନ୍ତି। ମୁଁ ଯେତେବେଳେ ଅଷ୍ଟମ ପଢ଼ୁଥିଲି, ସେଇ ସମୟରେ ରିଷ୍ଟ ଗ୍ରିପର ଫାଷ୍ଟ ମୁଁ କିଣିଥିଲି। ଅଷ୍ଟମ ଫାଷ୍ଟ ଗୋଟିଏ ମୁଁ ରିଷ୍ଟ ଗ୍ରିପର କିଣିଥିଲି, ସିଏ ଭାଙ୍ଗିକି ସାରି ତାପରେ ଗୋଟେ କାଠର ବି ଆସେ ରିଷ୍ଟ ଗ୍ରିପ୍ କାଠର, ସିଏ ବି ଭାଙ୍ଗି ଏଇଟା ଏବେ ଥାର୍ଡ଼, ମାନେ ଦୁଇଟା ମୋର ରିଷ୍ଟ ଗ୍ରିପ୍ ଅଲରେଡ଼ି ଭାଙ୍ଗି ସାରିଲାଣି, ମାନେ ବାରମ୍ବାର ଚିପି ଚିପିକିନା। ତାପରେ ଏଇଟା ତୃତୀୟ। ଆମେ ଆଜି କ'ଣ କରିବା, ଆକୁ 100 ଥର ମାରିବା। ଏ ହାତରେ 100 ଥର, ଏ ହାତରେ 100 ଥର, କନଷ୍ଟାଣ୍ଟଲି ଏ ହାତରେ 50ଟା ମାରିବା, ତାପରେ ଏ ହାତରେ 50ଟା, ଏ ହାତରେ 50, ଏ ହାତରେ 50। ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଇ ପୋଜିସନ୍ ଧରିଦେବେ, ପୁରା ଦୁଇଟା ଯାକ ଯେମିତି ଏଇଠିକି ଲାଗିବ, ପୁରା ଏ ପୋଜିସନ୍ ଲାଗିବା ଦରକାର। ଦେଖନ୍ତୁ ସ୍ପିଡିଲି। 50ଟା ହେଇଗଲା, ଏ ହାତରେ 50ଟା ମାରିବା, 50, ତାପରେ ଏ ହାତରେ 50ଟା, 50, ଏ ହାତରେ 50ଟା, 50। ବାଁ ହାତରେ ଆମର ତ ସବୁବେଳେ କାମ ନାହିଁ, ସେଥିପାଇଁ ବାଁ ହାତଟାରେ ଟିକେ।